ପିଲାମାନେ, ଆଜି ଆମେ ଭିଡ଼ିଓ 7 କ୍ଲାସ୍ ସାଇନ୍ସ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚଳନ ବିଷୟଟି ପଢ଼ିବା। ତା ପୂର୍ବରୁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ପ୍ରଥମେ ଜାଣିବା ତାପ କ'ଣ, ଆଉ ତାପରେ ଦେଖିବା ତାପମାତ୍ରା, ଆଉ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ଅଛି ସେଗୁଡ଼ାକ ବୁଝିବା।
ପିଲାମାନେ ଦେଖ, ଏଠି କ'ଣ ହେଉଛି? ଏଠି ପାଣି ପୁରା ଗରମ ହେଉଛି। ଦେଖ ଦେଖ, ଗରମ ହେଉଛି। ଯଦି ପାଣିକୁ ଏବେ ଆମେ ଯଦି ଟଚ୍ କରିବା, କେତେ ବହୁତ ଗରମ ଲାଗିବ, ବୁଝିପାରିଲ? ଦେଖ, ଗରମ ହେଉଛି, ପୁରା ଫୁଟ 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 ହେଉଛି। ଏବେ କ'ଣ କରିବା? ଏଟାକୁ ଅଫ୍ କରିଦେବା। ଦେଖ, ଏବେ ଲକ୍ଷ୍ୟ କର, ଆମେ ଏଇ ରୁମ୍ରେ ଏଟାକୁ କ'ଣ କରୁଛେ? ଥଣ୍ଡା କରୁଛେ। ତାପରେ କିଛି ସମୟ ଥଣ୍ଡା ହେଲା ପରେ କ'ଣ ହେବ? ଏଇ ଗରମ ପାଣିକୁ ମୁଁ ଏବେ କ'ଣ କରୁଛି? ତାକୁ ଥଣ୍ଡା କରିଦେଉଛି। ଦେଖ, ଥଣ୍ଡା ହେଉଛି, କିଛି ସମୟ ଥଣ୍ଡା ହେଇଯାଉ। ଏବେ ଦେଖ, ମୁଁ ଫ୍ରିଜ୍ ଖୋଲି ଗୋଟେ ବରଫ କାଢ଼ୁଛି। ଏଟା ଦେଖ ବରଫ। ଏବେ ଦେଖ, ମୁଁ ଏଠୁ ଗୋଟେ ବରଫ ନେଉଛି, ଏଇଠି ରଖିଦେଲି। ଦେଖ, ବରଫଟା କେମିତି କେତେ ଥଣ୍ଡା ଲାଗିବ ତୁମେ ତ ଜାଣିଛ, ଏଟା ବହୁତ ଥଣ୍ଡା ଲାଗୁଛି। ଏଟାକୁ ତାକୁ କ'ଣ କରିବି? ମୁଁ ଏଠି ରଖିକି କିଛି ସମୟ ୱେଟ୍ କରିବି। ଏଟା କ'ଣ ହେବ ତୁମେ ଚିନ୍ତା କଲ? ଏଟା କ'ଣ ହେବ? ଦେଖ, ଟିକେ ଟିକେ ପୁରା ବରଫ ଥିଲା, ଏଠି ପାଣି ବାହାରି ଯାଉଛି। ମାନେ କ'ଣ ହେଉଛି? ସେ ତରଳୁଛି। ଦେଖ, ତା ପୂର୍ବରୁ ଏଠି କ'ଣ କରାହେଇଥିଲା? ଏଇଠି ଦେଖ, ଏଠି ଯେଉଁ ପାଣି କ'ଣ ହେଉଥିଲା? ଏଠି ଗରମ ଥିଲା, ଏଟା ଥଣ୍ଡା ଏବେ ହେଇଗଲାଣି। ଆଉ ଏଠି ଯେଉଁ ବରଫଟା କ'ଣ ହେଉଛି? ଦେଖ, ଧୀରେ ଧୀରେ ତରଳୁଛି। ଦେଖ, ପୁରା ତରଳି ଯାଉ ଇଏ। ଦେଖ, ଏଠି ଧୀରେ ଧୀରେ ପୁରା ପାଣି ଗୁଡ଼ାକ କ'ଣ ହେଉଛି? ପୁରା ତରଳି ଯାଉଛି ବରଫଟା। ଦେଖ, ଅଧା ତରଳି ଗଲାଣି। ଏଠି କ'ଣ ପାଇଁ ତରଳୁଛି ଦେଖ। ଆଉ ଏଠି ଯେଉଁ ଗରମ ପାଣି ଥିଲା, ଏଇଟା କ'ଣ ପାଇଁ? ଦେଖ, ପୁରା ଆଗରୁ ହାତ ଧରି ହେଉନଥିଲା, ଏବେ ଦେଇ ହେଉଛି, ମାନେ ଇଏ ପୁରା ଥଣ୍ଡା ହେଇଗଲା। ଆଉ ଏଇ ଯେଉଁ ବରଫଟା ପୁରା ବହୁତ ଥଣ୍ଡା ଥିଲା, ତାହେଲେ କେତେ -5 ଡିଗ୍ରୀ କି -10 ଡିଗ୍ରୀ ପାଖାପାଖି ଥିଲା। ଏବେ କ'ଣ ହେଲାଣି? ଦେଖ, ଧୀରେ ଧୀରେ ତରଳିଲାଣି। ଏଟାକୁ ହାତରେ ମଧ୍ୟ ଏଟାକୁ କ'ଣ ହେଲା, ଧରି ହେଇଯାଉଛି। ଏଠି ତୁମେ ଲକ୍ଷ୍ୟ କର, ଏଇ ଯେଉଁ ମୁଁ ରୁମ୍ରେ ଅଛି, ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ରୁମ୍ରେ ଅଛି, ତାହେଲେ ଏଇ ଯେଉଁ ରୁମ୍ର ଯେଉଁ ତାପମାତ୍ରା ପାଖାପାଖି 35 ସେଲସିୟସ୍ ଅଛି। ଆଉ ଦେଖ, ଏଠି ବରଫ ଯେଉଁ 5 ଡିଗ୍ରୀ ଥିଲା, 5 ଡିଗ୍ରୀ ଥିଲା, ପୁରା ବରଫ ହେଇକି ଥିଲା, ଏବେ ଧୀରେ ଧୀରେ ତରଳି ଗଲାଣି। ତାହେଲେ କ'ଣ ହେଉଛି? ତାହେଲେ ଏଇ ଯେଉଁ ବାୟୁମଣ୍ଡଳରୁ ମାନେ ଯେଉଁ ତାପ ସେ ନେଉଛି, ତା ଧୀରେ ଧୀରେ କ'ଣ ହେଉଛି? ତାହେଲେ ଏହାର ତାପମାତ୍ରା କ'ଣ ହେଉଛି? ଏବେ ବଢ଼ି ବଢ଼ି ଯାଉଛି। ମାନେ ମାଇନସ୍ ଯେଉଁ 5ରୁ ଥିଲା, କ'ଣ ହେଉଛି ଦେଖ, ଧୀରେ ଧୀରେ ବଢ଼ି ବଢ଼ି ଗଲାଣି। ଦେଖ, ପୁରା କ'ଣ ହେଲା? ପାଣି ହେଇଗଲାଣି। ତାହେଲେ ଆଉ ସେଇଭଳିଆ ଏଠି ଦେଖ, ଯେଉଁ ପାଣି କ'ଣ ଥିଲା? ପାଖାପାଖି ତୁମର ଥିଲା 50 ଡିଗ୍ରୀ ପାଖାପାଖି ପୁରା ଗରମ ଥିଲା। ଏବେ ପୁରା କ'ଣ ବହୁତ ଥଣ୍ଡା ହେଇଗଲାଣି। ସେଇ ଯେଉଁ ରୁମ୍ ପାଖାପାଖି, ଯେଉଁ ରୁମ୍ ପାଖାପାଖି ରୁମ୍ର ଟେମ୍ପରେଚର୍ କେତେ ଥିଲା? ଯେଉଁ 35 ଡିଗ୍ରୀ ସେଲସିୟସ୍, ତାହେଲେ ସେତିକି ପାଖାପାଖି ହେଇଗଲାଣି। ଦେଖ, ତାହେଲେ ଏଠି କ'ଣ ବୁଝୁଛ? ତାହେଲେ ଏଇ ଯେଉଁ ଟେମ୍ପରେଚର୍, ମାନେ ଆମର ଧର ମୁଁ ତାକୁ ହାତରେ ଟଚ୍ କଲି, ମାନେ ମୋର ଯେଉଁ ହାତର ଯେଉଁ ଟେମ୍ପରେଚର୍ଟା ତାହେଲେ ରୁମ୍ର ଟେମ୍ପରେଚର୍ ସାଙ୍ଗରେ ସମାନ ଥିଲା। ଆଉ ଏହାର କ'ଣ ଥିଲା? ପାଣିଟା ବହୁତ ଗରମ ଥିଲା, ସେଇଥିପାଇଁ ଏଇଟା କ'ଣ ହେଲା? ମାନେ ପାଣିର ଟେମ୍ପରେଚର୍ ଅଧିକା ଥିଲା, ସେଥିପାଇଁ କ'ଣ ଲାଗିଲା? ଗରମ ଲାଗିଲା। ମାନେ ସେଇ ଯେଉଁ ତାର ଯେଉଁ ଗରମଟା ମାନେ ଥିଲା, ତାହେଲେ ସେଇଟା କ'ଣ ଧୀରେ ଧୀରେ ମୋ ହାତକୁ କ'ଣ ହେଲା? ସ୍ଥାନାନ୍ତରିତ ହେଲା।
ଏ ବରଫ କେସ୍ରେ କ'ଣ ହେଉଛି? ସେ ଯେଉଁ ବରଫ ଯେଉଁ ମାଇନସ୍ ଥିଲା, ମାଇନସ୍ ଡିଗ୍ରୀ ଥିଲା, ସେ ହାତ ଥିଲା କେତେ? 35 ଡିଗ୍ରୀ। ସେ କ'ଣ ହେଉଛି? ଅବଶୋଷଣ କରୁଛି। ମାନେ ହାତର ଯେଉଁ ତାପମାତ୍ରାଟାକୁ ସେ ଅବଶୋଷଣ କରିକି ସିଏ କ'ଣ ହେଉଛି? ଗରମ ହେଉଛି। ମାନେ ମାଇନସ୍ରୁ କ'ଣ ହେଉଛି? ସେ ଗରମ ହେଇ ବୁଝିହେଲା?
ମାନେ ଇଏ ହେଉଛି କ'ଣ? ମାନେ ବାହ୍ୟ ଏଇ ଯେଉଁ ରୁମ୍ର ଯେଉଁ ଟେମ୍ପରେଚର୍ଟା ଇଏ ନେଇଯାଉଛି, ମାନେ ମାଇନସ୍ରେ ପ୍ଲସ୍ ହେଇଯାଉଛି। କିନ୍ତୁ ପାଣି ଯେଉଁ ଗରମ ଥିଲା, ଆଉ କ'ଣ ହେଉଛି? ଏ ଯେଉଁ ଆମର ଯେଉଁ ପରିବେଶର ଯେଉଁ ତାପମାତ୍ରାଟାକୁ ସିଏ କ'ଣ କରୁଛି? ସେ ଗରମଟା ଛାଡ଼ି ଦେଉଛି। ଇଏ ମାନେ ଛାଡ଼ି ଦେଉଛି ଗରମଟା କ'ଣ ହେଉଛି? ବାୟୁମଣ୍ଡଳକୁ ଛାଡ଼ୁଛି ତା ତାପମାତ୍ରା। କିନ୍ତୁ ଏଠି କ'ଣ ହେଉଛି? ସେ ଯେଉଁ ତାପମାତ୍ରାକୁ ସେ ଗ୍ରହଣ କରୁଛି, ମାନେ ଅବଶୋଷଣ କରିକି ସିଏ ମାନେ କିନ୍ତୁ ବାଲାନ୍ସ ଯେତେବେଳେ କ'ଣ ହେବ? ପୁରା ଦେଖ, ଆଉ କିଛି ସମୟ ପରେ କ'ଣ ହେଇଯିବ? ପୁରା ପାଣି ହେଇଯିବ, ମାନେ ପୁରା ଯେମିତି ଜେନେରାଲ ପାଣି। ଆଉ ଏଠି ଥଣ୍ଡା ଲାଗିବ ନାହିଁ। ମାନେ ଯେତିକି ତାପମାତ୍ରା କେତେ ପର୍ଯ୍ୟନ୍ତ ସେ ଗ୍ରହଣ କରିବ? ଇଏ ହେଉଛି ସେଇ 35 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରହଣ କରିବ। ଆଉ ଇଏ ବି ପୁରା ଦେଖ, ବହୁତ ଥଣ୍ଡା ହେଇଗଲାଣି।
ମାନେ ହଁ, ଥଣ୍ଡା ହେଇଗଲା, ସିଏ ବି ଚାଲି ଆସିଲାଣି ଆମର 35 ଡିଗ୍ରୀ ପର୍ଯ୍ୟନ୍ତ ଚାଲି ଆସିଲାଣି। ଦୁଇଟା ଯାକ ପୁରା ବାଲାନ୍ସ ହେଇଯିବ। ତାହେଲେ ଏଇଠି ଆମେ ହିଟ୍କୁ ଏଇଠି ବୁଝିବା ମାନେ କ'ଣ ହେଉଛି? ତାହେଲେ ଗୋଟେ ଯେତେବେଳେ ଗରମ ଥିବ, ସେ ଥଣ୍ଡା ମାନେ ଆଉ ଗୋଟେ ତାକୁ ଯିଏ ଟଚ୍ କରିବ, ତାକୁ ସେ ସ୍ଥାନାନ୍ତରିତ ହେବ। ଆଉ ଏଠି ଯେଉଁ ଥଣ୍ଡା ଥିବ, ସିଏ ବି କ'ଣ ହେବ? ତାପ ଅବଶୋଷଣ କରି ସେଠି ବାଲାନ୍ସ ହେଇଯିବ। ତାହେଲେ ଏଇଟା ହେଉଛି ଆମର ତାପ। ଦେଖ, ଏଠି ଆମେ ତାପ ଆଉ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ଦେଖ, ତାପକୁ ଇଂଲିଶ କ'ଣ କହନ୍ତି? ହିଟ୍ କହନ୍ତି। ଆଉ ତାପମାତ୍ରାକୁ କ'ଣ କହନ୍ତି? ଟେମ୍ପରେଚର। ତାହେଲେ ସଂଜ୍ଞା କ'ଣ? ସଂଜ୍ଞା ହେଉଛି ତାପର ଏକ ବସ୍ତୁର ଉତ୍ତାପ ହେଉଛି ସେହି ବସ୍ତୁ ଭିତରେ ଥିବା ସମସ୍ତ ଅଣୁର ଗତିର ସମୁଦାୟ ଶକ୍ତି। ମାନେ ଦେଖ, ଗୋଟେ ଅଛି କ'ଣ ଅଛି? ଦେଖ, ଏଠି ପାଣି ଥିଲା। ପାଣିକୁ ଯେତେବେଳେ ଗରମ କଲେ, ତାହେଲେ କ'ଣ ହେଲା? ତାଙ୍କ ମଧ୍ୟରେ ଭାଇବ୍ରେସନ୍ ହେଲା ବା କ'ଣ ଦୋଳାୟିତ ହେଲା। ତାହେଲେ କ'ଣ ହେଲା? ଅଣୁ ଗୁଡ଼ିକ ଯେତେବେଳେ ଦୋଳାୟିତ ହେବ, କ'ଣ ହେବ? ଗରମ ହେଇଯିବ। ତାହେଲେ ଗରମ ହେଇଗଲା। ତାହେଲେ ସେ ଏଇ ଯେ ଯେତେ ସବୁ ଶକ୍ତି ଯେଉଁ ଦୋଳାୟିତ ହେଲା, ଯେତେ ସବୁ ଅଣୁ ଗୁଡ଼ାକର ଯେଉଁ ସମୁଦାୟ ଶକ୍ତିଟା, ଏଇଟା ହେଉଛି ତାପ। ତାପରେ ଦେଖ, ତାପମାତ୍ରା। ତାପମାତ୍ରା କ'ଣ ହେଲା? ତାପମାତ୍ରା ହେଉଛି ଏକ ପଦାର୍ଥରେ ଥିବା ତାପଜ ଶକ୍ତି କିମ୍ବା ଅଣୁ ଗୁଡ଼ିକର ହାରାହାରି ଉତ୍ତାପର ମାପ। ଯେଉଁ ଯେତେ ସବୁ ଧର ଥଣ୍ଡା କି ଗରମ ଯେଉଁ ମାପିବାଟା, ସେଇଟା ହେଲା ତାପମାତ୍ରା। ତାପରେ ଦେଖ, ଏହାର SI unit କ'ଣ? ସେଇଟା ହେଉଛି ଜୁଲ୍, ମାନେ ଜୁଲ୍ ଏକକରେ ମାପିବା। ତା ଦୁଇ ରକମ, ଗୋଟେ ହେଉଛି SI unit ହେଉଛି ଜୁଲ୍, ଆଉ ଗୋଟେ ସାଧାରଣ ଏକକ ସେଇଟା ହେଉଛି ଜୁଲ୍ ବା କ୍ୟାଲୋରି। ଆଉ ସେଇଭଳିଆ ଯେଉଁ ତାପମାତ୍ରା, ତାକୁ SI ୟୁନିଟ୍ରେ ଆମର କେଲଭିନ୍, ନହେଲେ ଫାରେନହାଇଟ୍, ସେଲସିୟସ୍ ଆଉ କେଲଭିନ୍, ଏଗୁଡ଼ାକ ହେଉଛି ତା'ର ଏକକ। ଦେଖ, କାର୍ଯ୍ୟ କରିବାର ଦକ୍ଷତା କହୁଛି, ଏହାର କାର୍ଯ୍ୟ କରିବାର ଦକ୍ଷତା ଅଛି। ମାନେ କ'ଣ? ଏ ଯେଉଁ ତାପର କ'ଣ ହେଉଛି? କାର୍ଯ୍ୟ କରିବାର ଦକ୍ଷତା ଅଛି। କିନ୍ତୁ ଏଠି ଦେଖ, ଏ ଯେଉଁ ତାପମାତ୍ରା, ତାହେଲେ କ'ଣ? ଏହା ଉତ୍ତାପର ଡିଗ୍ରୀ ମାପିବା ପାଇଁ ବ୍ୟବହୃତ ହୁଏ। ତାହେଲେ ଏହାର କିଛି କାର୍ଯ୍ୟ କରିବାର ଦକ୍ଷତା ଅଛି, କିନ୍ତୁ ତାପମାତ୍ରାଟା କ'ଣ? ଯେଉଁ ଆମର ଉତ୍ତାପର ଡିଗ୍ରୀ ମାପିବ, କେତେ କେତେ ଡିଗ୍ରୀ ହେଲା, 20 ଡିଗ୍ରୀ ହେଲା, 30 ଡିଗ୍ରୀ ହେଲା, -5 କି -10 ହେଲା, ସେଇଟା ହେଉଛି ମାପିବା ପାଇଁ ବ୍ୟବହୃତ ହୁଏ। ଆଉ ଦେଖ, ଏଇ ଯେଉଁ ପରୀକ୍ଷାରେ ଦେଖିଲ ଯେ ଗରମ ବସ୍ତୁରୁ ଶୀତଳ ବସ୍ତୁକୁ ଉତ୍ତାପ ପ୍ରବାହିତ ହେଉଛି। ଯେତେବେଳେ ଗରମ ଥିଲା, ମୁଁ ଯେତେବେଳେ ଆଙ୍ଗୁଳି ଦେଲି, କ'ଣ ହେଲା? ତାହେଲେ ସେଇ ଗରମରୁ ବସ୍ତୁରୁ ମୋର ହାତକୁ କ'ଣ ହେଲା? ଉତ୍ତାପ ସ୍ଥାନାନ୍ତର ହେଲା, ମାନେ ମୋର ହାତ ବି କ'ଣ ହେଲା? ଗରମ ଲାଗିଲା। ଆଉ ଏଠି କ'ଣ ହେଉଛି? ତାହେଲେ ଗରମ ହେଲେ ଏହାର ମାନଙ୍କ ବଢ଼ିଯିବ। ଯେତେବେଳେ ଧର କାହାକୁ ଜ୍ୱର ହେଇଥିବ, କ'ଣ ହେବ? ଦେହର ତାପମାତ୍ରା ବଢ଼ିକି ବଢ଼ିଯିବ। ତାହେଲେ ଯେତେବେଳେ ଆମେ ଯଦି କ'ଣ ସେଇ ଥର୍ମୋମିଟର ଦେବା ତା ଦେହରେ, ତାହେଲେ କ'ଣ ଥର୍ମୋମିଟର ଯେଉଁ ମାନଟା ବଢ଼ିଯିବ। ଆଉ ଯେତେବେଳେ କୌଣସି ବସ୍ତୁ ଯଦି ଥଣ୍ଡା ଥିବ, ତାହେଲେ ସେତେବେଳେ ବି ତାର କ'ଣ ସେଇ ତାପମାତ୍ରାଟା କ'ଣ ହେବ? ସେ ଖସିଯିବ, ମାନେ ମାଇନସ୍ ଆଡ଼କୁ ପଳେଇବ। ତାହେଲେ ବୁଝିଲା? ତାହେଲେ ଉତ୍ତାପ, ଏଇ ଯେଉଁ ତାପ ବା ଉତ୍ତାପ ହେଉଛି କ'ଣ? ଶକ୍ତିର ଗୋଟେ ରୂପ। ମାନେ ବିଭିନ୍ନ ପ୍ରକାର ତ ଆମର ଶକ୍ତି ଅଛି, ତାହେଲେ ଉତ୍ତାପ ମଧ୍ୟ ଗୋଟେ କ'ଣ ହେଉଛି? ହେଉଛି ଶକ୍ତି। ଆଉ ତାପମାତ୍ରା ହେଉଛି ଶକ୍ତିର ମାପ, ମାନେ ଶକ୍ତିର ମାପଟା କହୁଛି ତାପମାତ୍ରା, ଆଉ ତାପ ବା ତାପ ହେଉଛି ଶକ୍ତିର ଗୋଟେ ରୂପ। ଏଇଟା ହେଉଛି ତାହେଲେ ତାପ ଆଉ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି ପିଲାମାନେ, ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।